ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନାଗଡ଼ ରେଞ୍ଜର ଏବଂ ଜଗତସିଂହପୁର ସେସୁ ଜେଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ। ସମାରୋହ ବାହାନାରେ ବିରୋଧୀ କରିବେ ଶକ୍ତି ପ୍ରଦର୍ଶନ। ସାମିଲ ହେବେ ରାହୁଲ, ମମତା ଓ ଶରଦ ପାୱାରଙ୍କ ସହ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାର ସର୍ଟ ସର୍କିଟରୁ ଏକ ଘରେ ନିଆଁ ଲାଗି ଦୁଇଟି ପରିବାରର ଛଅ ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ପାଞ୍ଚ ଜଣ ଶିଶୁ ଓ ଜଣେ ମହିଳା ଥିବା ଜଣାପଡ଼ିଛି। ଥମୁନି ହାତୀ ଉତ୍ପାତ। ପୁଣି ଲେଉଟ ମୁହାଁ ହେଲେ 23 ଦଳୀୟ ହାତୀପଲ। କାନ୍ଥ ପଡ଼ି ବୃଦ୍ଧା ଗୁରୁତର। 3 ଦିନରେ ଭାଙ୍ଗିଲେ 17 ଘର। ଆଉ ଦିନକ ପରେ ନୂଆବର୍ଷ। ଏହାକୁ ଆଖି ଆଗରେ ରଖି ଶ୍ରୀକ୍ଷେତ୍ର ବୁଲି ଆସୁଥିବା ଭକ୍ତଙ୍କୁ ପୁରୀ ପୋଲିସର ବାର୍ତ୍ତା। ବଡ଼ଦାଣ୍ଡରେ ଚାଲି ଚାଲି ଜଗନ୍ନାଥଙ୍କ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ମିରିଜକୋଟ ଛକରୁ ସିଂହଦ୍ୱାର ଯାଏଁ ଲାଗିଲା ସଚେତନମୂଳକ ବ୍ୟାନର। ନୂଆବର୍ଷରେ ହାଲକା ବର୍ଷାରେ ଭିଜିବ ସାରା ଓଡ଼ିଶା। 2ରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ସମ୍ଭାବନା। ଏଥିପାଇଁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ସୋନପୁର ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏନସିପିର ନେତା ଅଜିତ ପାୱାରଙ୍କୁ ପୁଣି ଥରେ ମିଳିଲା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ।